ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ କଳ୍ପ କିଚେନ୍ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଚଟପଟା ସ୍ୱାଦିଷ୍ଟ ଖମ୍ବ ଆଳୁ ଭଜା ବା ମାଟି ଆଳୁ ଭଜା ଶିଖେଇବି। ତେବେ ଏବେ ଆସନ୍ତୁ ଏହି ଖମ୍ବ ଆଳୁ ଭଜା ବା ମାଟି ଆଳୁ ଭଜା କିପରି ତିଆରି ହୋଇଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋର ଏହି କଳ୍ପ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲନ୍ତୁନି। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଅଳ୍ପ ଅରୁଆ ଚାଉଳ ପାଣିରେ ଭିଜେଇବା ଓ 200 ଗ୍ରାମ ଖମ୍ବ ଆଳୁ ନେବା। ସେହି 200 ଗ୍ରାମ ଖମ୍ବ ଆଳୁକୁ ନେଇ ପ୍ରଥମେ ଚୋପା ଛଡ଼େଇବା। ଓ ଗୋଲ ଗୋଲ କରି ଚକି କରି କାଟିବା। ବେଶୀ ମୋଟା କରିବେନି, ଏମିତି ଠିକ୍ ସାଇଜ୍ କରି କାଟିବେ। ତାପରେ ମସଲା ପ୍ରସ୍ତୁତ କରିବା। ଅଧା ଇଞ୍ଚର ଅଦା, 2 ଖଣ୍ଡ ଲଙ୍କା, ଜିରା 1 ଚାମଚ, ରସୁଣ 1 ଚାମଚ ଓ ରସୁଣ 5 କୋଳା ନେଇ ଶିଳରେ, ଶିଳ ଓ ଶିଳପୁଆରେ ନେଇ ତାହାକୁ ବାଟିବା। ତାପରେ ସେହି ଭିଜା ହେଇଥିବା ଅରୁଆ ଚାଉଳକୁ ଆମେ ବାଟି ନେବା ଶିଳରେ। ଓ ଚୁଲିରେ ନେଇ ଅଳ୍ପ ପାଣି ଦେବା। ସେଥିରେ ହାଫ୍ ଚାମଚ ଲୁଣ, ଅଳ୍ପ ହଳଦୀ ନେଇ ଦେଇ ଖମ୍ବ ଆଳୁକୁ ପ୍ରଥମେ ସିଝେଇ ଦେବା 5 ମିନିଟ୍ ପାଇଁ। ଓ ଏହାକୁ ସିଝିଲା କି ନାହିଁ, ବେଶୀ ଟାଇମ୍ ସିଝେଇବେନି, ଏହାକୁ କାଢ଼ି ରଖିବା। ଏହାକୁ ବନେଇବା ପାଇଁ ଚାଉଳ ବଟା ଓ ମସଲା ବଟା, ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ ଗୋଳେଇବା। ଓ ସେଥିରେ ସିଝା ହୋଇଥିବା ଖମ୍ବ ଆଳୁକୁ ନେଇ ଦେବା ଓ ଚୁଲିରେ ନେଇ ଏକ ତାୱା ବସେଇବା ଓ ତାୱାରେ ତେଲ ଦେଇ ତାପରେ ଖମ୍ବ ଆଳୁକୁ ଦେବା।
ଖମ୍ବ ଆଳୁକୁ ଏମିତି ଦେଇ ସାରିଲା ପରେ ଚାରିପଟେ ତେଲ ଦେଇଦେବା ଓ ତାହାକୁ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଢାଙ୍କୁଣୀ ଖୋଲି ସେ ଖମ୍ବ ଆଳୁକୁ ଓଲଟେଇ ଦେବା। ଓ ଅଳ୍ପ ଟାଇମ୍ ପାଇଁ ପୁଣି ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଚଟପଟି ଖମ୍ବ ଆଳୁ ଭଜା। ପ୍ରସ୍ତୁତ ହେଇଗଲା ଓ ଏହାକୁ ନେଇ ଆମେ ଖାଇବା। ଏହାର ଖାଇଲେ ମାଂସ ବି ଫିକା ପଡ଼ିଯିବ ଏହାର ଟେଷ୍ଟ।